କୋରାପୁଟ ସେମିଳିଗୁଡ଼ାର କୁତୁଙ୍ଗା। କେନ୍ଦ୍ର ସରକାରଙ୍କ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନରେ ଆଦିବାସୀ ବହୁଳ ଏହି ଜିଲ୍ଲାର ଛାତ୍ରଛାତ୍ରୀଙ୍କ ପାଇଁ ଏଇଠି ହେବାର ଥିଲା ଆଦର୍ଶ ଡିଗ୍ରୀ କଲେଜ। ହୋଇଥିଲା ବି। 2019 ଫେବୃଆରୀ 3 ତାରିଖରୁ କାମ ଆରମ୍ଭ ହୋଇ 2021 ବେଳକୁ କାମ ସରିଯାଇଥିଲା। ସେଇ ବର୍ଷଠୁ ପାଠପଢ଼ା ଆରମ୍ଭ ହେବା ଲକ୍ଷ୍ୟରେ କେବଳ ବିଲ୍ଡିଂକୁ ଉଚ୍ଚଶିକ୍ଷା ବିଭାଗକୁ ହସ୍ତାନ୍ତର ବାକି ଥିଲା, ହେଲେ ହେଲାନି। ଠିକ୍ ଏହି ସମୟରେ ଜଣାପଡ଼ିଲା କଲେଜକୁ ଲାଗିକି ଯିବ ଭାରତମାଳା ପରିଯୋଜନାର 6 ଥାକିଆ ରାସ୍ତା। ବାସ୍, ତା ପରଠୁ ରାସ୍ତା ନିର୍ମାଣ ଚାଲିଲା। କଲେଜ ପାଇଁ ଉଦ୍ଦିଷ୍ଟ ଏ କୋଠାରେ ଚାଲିଲା ଠିକା ସଂସ୍ଥାର ଅଫିସ। ଏହାର ଆୟୁଷ ବି ମାତ୍ର 3-4 ମାସ। ରାସ୍ତା କାମ ସରିଲେ ମାଟିରେ ମିଶିବ ଏ କୋଠା। ହେଲେ ସେବେଠୁ 6 କୋଟି ଟଙ୍କା ବ୍ୟୟ ପରେ ବି ଝୁଲି ରହିଛି ଆଦର୍ଶ ଡିଗ୍ରୀ କଲେଜର ଭାଗ୍ୟ। ଆଶା ଆଶଙ୍କାରେ ସ୍ଥାନୀୟ ବାସିନ୍ଦା।
+2 କିମ୍ବା +3 ଡିଗ୍ରୀ କଲେଜରେ କୌଣସି ବ୍ୟବସ୍ଥା ନାହିଁ ଯେ ଆମ ଆଦିବାସୀ ପିଲାମାନଙ୍କ ପାଇଁ। ସରକାର ତ କରୁନାହାନ୍ତି, ସରକାରର ଇଣ୍ଟରେଷ୍ଟ ନାହିଁ। ଆଉ ଆମ ପିଲାମାନଙ୍କର ସବୁ ଏମିତି ଅଧାରୁ ପାଠ ବନ୍ଦ ହେଇଯାଉଛି, ମାଟ୍ରିକ ପରେ ସବୁ ବନ୍ଦ ହେଇଯାଉଛି।
ଯେତେବେଳେ ରାସ୍ତା ପରିକଳ୍ପନା ହେଲା ଏବଂ କଲେଜ ଅଲରେଡ଼ି ତିଆରି ସରିଥିଲା, ଯଥେଷ୍ଟ ପୂର୍ବରୁ ଯଦି ଆମେ ପଦକ୍ଷେପ ନେଇଥାନ୍ତେ, ହୁଏତ ଆମେ ଠିକ୍ ସମୟରେ ଶିକ୍ଷାବର୍ଷକୁ ଆରମ୍ଭ କରିପାରିଥାନ୍ତେ, ପିଲାଙ୍କୁ ପାଠ ପଢ଼ାଇ ପାରିଥାନ୍ତେ। କିନ୍ତୁ ସେଟା ହେଇପାରିଲାନି, ଆମେ ସୁଯୋଗ ହରାଇଦେଲେ। ଆମେ ପଟାଙ୍ଗୀ, ସୁନାବେଡ଼ା, ନନ୍ଦପୁର ଆରମ୍ଭ କରି ସେଇ ଯେଉଁ ଅଞ୍ଚଳର ସେଇ ପିଲାମାନେ ସେଥିଦ୍ୱାରା କ୍ଷତିଗ୍ରସ୍ତ ହେଲେ।
ବଡ଼ କଥା ହେଉଛି, 12 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଡିଗ୍ରୀ କଲେଜ ପାଇଁ ଯେତିକି ଅର୍ଥ ଖର୍ଚ୍ଚ ସରିଥିଲା, ସେ ଅର୍ଥ କୁଆଡ଼େ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଦେଇସାରିଛନ୍ତି। ଅର୍ଥାତ୍ ଡିଗ୍ରୀ କଲେଜ ପାଇଁ ଏବେ ବି ସେ 12 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପାଖରେ ଅଛି। କେବଳ ଅନ୍ୟ ଏକ ପ୍ରକୃଷ୍ଟ ସ୍ଥାନ ଚିହ୍ନଟ କରି ସେଠି ପୁଣି କଲେଜ ନିର୍ମାଣ କରିବା କଥା। ହେଲେ ଶିକ୍ଷାବର୍ଷ ପରେ ଶିକ୍ଷାବର୍ଷ ବିତି ଚାଲିଥିଲେ ବି ଏଯାଏଁ ବିଭାଗର ଜାଗା ଖୋଜା ସରୁନି। ୟା ଭିତରେ ସେମିଳିଗୁଡ଼ା ନନ୍ଦପୁର ଯିବା ରାସ୍ତାରେ କୌଣସି ଏକ ସ୍ଥାନରେ ଜାଗା ଚିହ୍ନଟ ହୋଇଥିବା କୁହାଯାଉଥିଲା ବେଳେ ଆଧିକାରିକ ଭାବେ ଏନେଇ କିନ୍ତୁ କୌଣସି ସୂଚନା ଦିଆଯାଇନି। ଏପରିକି ଜିଲ୍ଲାପାଳ ମଧ୍ୟ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ, ଯାହାକୁ ନେଇ ତେଜିଛି ରାଜନୀତି।
ଏ ସରକାର ମୋ ସ୍କୁଲ 5T ସବୁ କରୁଛି, ତାହେଲେ ଡିଗ୍ରୀ କଲେଜ କରିବା ପାଇଁ କାହିଁକି ଅଛି? କାରଣ କେନ୍ଦ୍ରର ଅବଦାନ ଅଛି ବୋଲି ସେ ଟିକେ ଢିଲା ପଡ଼ୁଛି। ଲ୍ୟାଣ୍ଡ ଏକ୍ୱିଜିସନ୍ ଜଲ୍ଦି କରିବାକୁ ପଡ଼ିବ। ଏଇଟା ମୁଁ କଲେକ୍ଟରକୁ ଅବଗତ କରିବି ଆଣ୍ଡ ଅନୁରୋଧ କରିବି କି ଯଥାଶୀଘ୍ର କାମ ଆରମ୍ଭ କରିବା ପାଇଁ। ନିହାତି ଭାବେ ଗୋଟେ 2-3 ବର୍ଷ ଆମେ ଲୁଜ୍ କରିସାରିଲୁନି, ଆଉ ଟାଇମ୍ ଲୁଜ୍ ନ କରିକିନା ଯେତେ ଜଲ୍ଦି ହେବ ତା ପାଇଁ ପ୍ରୟାସ କରିବା ଦରକାର।
ଯେଉଁମାନେ ଆଦିବାସୀ ଅଞ୍ଚଳର ପିଲାମାନେ ସେଠି ଡିଗ୍ରୀ କଲେଜରେ ପଢ଼ିକିରି କେମିତି ଆଗକୁ ବଢ଼ିବେ। କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ ତାକୁ 12 କୋଟି ଟଙ୍କା ଅଲରେଡ଼ି ସାଙ୍କସନ୍ କରିସାରିଛନ୍ତି। ଦୁଃଖର ବିଷୟ, ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ଜାଗା ଠିକ୍ ଭାବରେ ନ ଦେବା ଦ୍ୱାରା ବର୍ତ୍ତମାନ ସୁଦ୍ଧା ନୂଆ ବିଲ୍ଡିଂ ବନା ହୋଇପାରୁନି।
ଏ ଯେଉଁ ଡିଗ୍ରୀ କଲେଜ ଉପରେ ଆମେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ବି କରୁଛୁ, ଦୃଷ୍ଟି ଆକର୍ଷଣ ବି କରାଯାଇଛି ଏବଂ ଉଚିତ ସ୍ଥାନ ସହିତ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯଦି କରିବା ପାଇଁ ରାଜ୍ୟ ସରକାର ସେଥିରେ ନିଷ୍ପତ୍ତି ନେଇଛନ୍ତି। ତେଣୁ ଅତି କମ୍ ଦିନ ଭିତରେ ସେ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ।
ଆଦିବାସୀ ଓ ପଛୁଆ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଉନ୍ନତମାନର ଉଚ୍ଚଶିକ୍ଷା ପ୍ରଦାନ ଲକ୍ଷ୍ୟରେ 2018ରେ କେନ୍ଦ୍ର ସରକାର ରାଜ୍ୟର କଳାହାଣ୍ଡି, କନ୍ଧମାଳ, ଗଜପତି, ବଲାଙ୍ଗୀର, ଢେଙ୍କାନାଳ ଓ କୋରାପୁଟ ଭଳି 6ଟି ଜିଲ୍ଲାରେ ମଡେଲ ଡିଗ୍ରୀ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କରିଥିଲେ। ହେଲେ ଦୂରଦୃଷ୍ଟିର ଅଭାବରୁ କୋଟି କୋଟି ଟଙ୍କାର ଅର୍ଥ ଶ୍ରାଦ୍ଧ ପରେ ବି କୋରାପୁଟରେ ଏଯାଏଁ କଲେଜ ପାଇଁ ସାନି ସ୍ଥାନ ଚିହ୍ନଟ ନ ହୋଇପାରିବା ଅସନ୍ତୋଷ ସୃଷ୍ଟି କରିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।